Hello friends, good morning. ଆଜି ବର୍ଷା ହେଉଛି, ମୁଇଁ ଠିଆ ହେଇଛେ। ତ 2 ଦିନ ହେଲା ମୋର ଭିଡ଼ିଓ ନେଇ ଯାଉଥାଇ। ତ କାଣା ହେଲା କି ମୋର ମୋବାଇଲଟେ ଚେଞ୍ଜ କଲି, ଆଉ ଚେଞ୍ଜ କଲା କେନେକା ସେଥିରେ ସେ କାଇନ୍ ମାଷ୍ଟର ଭର୍ସନ୍ ନେଇ ଆସିଲା। ବହୁତ ଚେଷ୍ଟା କଲି, ବିଲକୁଲ ନେଇ ଆସିଲା। ତ ଆଉ ଗୋଟେ ମୁଇଁ ଆପ୍ଲିକେସନ୍ଟେ ଅପଲୋଡ଼ କଲି। ତ ସେଇ ଜିନିଷ ମୋତେ ଶିଖ୍ବାର୍ ଲାଗି ଟିକେ ଟାଇମ୍ ଲାଗ୍ବା ବୋଲେ କାଇନ୍ ମାଷ୍ଟର ମୁଁ ସବୁ ଶିଖି ଯାଇଥିଲି ନ। ତ ସେଥିଲାଗି ଭିଡ଼ିଓ ନିକେ ମୁଇଁ ପୋଷ୍ଟ କରି ନି ପାରୁଥାଇ। ତ 2-3 ଦିନ ଲେଟ୍ ହେଇଗଲା। ତ ଆଜି ଏଇଟା ରଥଯାତ୍ରା ବାସି ହେଇଗଲାନ, ତ ଏବେ ମୁଇଁ ଅପଲୋଡ଼ କରମି ମୋର ଭିଡ଼ିଓଟାକେ। ଆଉ ବର୍ଷା ବି ହଉଛେ, ଦେଖୁନ୍, ପୁରା ପାଗ ସବୁଆଡ଼େ ମେଘୁଆ। ତ ମେଘୁଆ ପାଗ ହେଇକରି ବି ନା ଏଇଟା ନି ହେବା, ଥଣ୍ଡା ନି ଲାଗ୍ବା। ତ ଯେହେତୁ ଭଗବାନଙ୍କୁ ଜ୍ୱର ହଉଥିଲା, ସେଥିଲାଗି। ଆଉ ମୋତେ ସେ ନୂଆ ଭର୍ସନ୍ ଶିଖ୍ବାର୍ ଲାଗି ଟାଇମ୍ ଲାଗ୍ଲା। ଆଉ କାଣା କି ଯେ ଗୋଟେ ଜିନିଷ ଶିଖିଥିବ ନା, ସେ ଉପରେ କାମ କରୁଥିବ, ପୁରା ଫଟାଫଟ ଫଟାଫଟ ହେଇଯାଏସି। ତ ଆଉ ଗୋଟେ ଜିନିଷ କଲାବେଳକେ ଟିକେ ଟାଇମ୍ ଲାଗ୍ସି। ତ ବହୁତ ପ୍ରୋବ୍ଲେମ୍ ହେଲା, ସେଥିଲାଗି 3-4 ଦିନ ପୁରା ମୋଟା ଅଫ୍ ହେଇଗଲା ଭିଡ଼ିଓ। ତ ଆଜି ମୁଇଁ ଅପଲୋଡ଼ କରମି, ଦେଖି ପକାବେ। ତ ଏଇଟା ନୀଳାଦ୍ରି ବିଜେ ଦିନ ମୁଇଁ ସୁଟିଂ କରିଥିଲି। ତ ସେ ଦିନ ଆଉ ସୁଟିଂ ନାଇଁ କରିଥାଏ ମୁଇଁ। ତ ସେ ଆମ ମାନେ ଭଗବାନଙ୍କୁ କେନ୍ତା ପୂଜା କରି ଆମେ ରଜ ଟାଇମ୍ରେ ଲକ୍ଷ୍ମୀଙ୍କୁ ଅଲଗା କରି ରଖିଥିଲୁ, ଦେଖେଇଥିଲି ନା। ତ ସେନ୍ତା ଏକା ଆମେ ଭଗବାନଙ୍କୁ ବି ଘୋଡ଼େଇକି ରଖିଥିଲୁ। ତ ମାନେ ଅଣସର ଦିନୁ ପୁରା ନୀଳାଦ୍ରି ବିଜେ ଦିନ ତାଙ୍କ ମୁହଁ ଦେଖିଛୁ, ଦର୍ଶନ କରିଛୁ ତାଙ୍କୁ। ତ କେନ୍ତା କାଣା କରୁଛନ୍ତି ଦେଖୁନ୍। ଆଉ ମାନେ ତ ଚାଲ, ଭିଡ଼ିଓଟା ଅପଲୋଡ଼ କରିଦେଇଛି, ଦେଖି ପକାବେ ଆପଣମାନେ। ଆଉ କାଁ କର୍ମା, ମତେ ସବୁ ଜିନିଷ ମାନେ ନୂଆ ନୂଆ ଶିଖିଲା ଟିକେ ପ୍ରୋବ୍ଲେମ୍ ହେସି ସବୁ ଜିନିଷ। ତ ଚାଲ, ଠିକ୍ ଅଛି, ଭିଡ଼ିଓଟା ଦେଖି ପକଉନ୍। ତ ଏଇଟା ଦେଖୁନ୍ ସାଙ୍ଗମାନେ, ସକାଳ ବେଳାର ମାନେ ଦୃଶ୍ୟ, ପରିବେଶ ଯାହା ବି କହିପାରିଲେ। ଟିକେ ଝିପିଝିପି ବର୍ଷା ହେଉଥିଲା। ଆଉ ଆମର ଗଛର ଫୁଲ ତୋଳା ନେଇ ହେଇଥାଇ, ତ ସବୁ ଯାକ ଗଛ ଫୁଲ ଥିଲା। ଆଉ ଦେଖୁନ୍, କେତେ ସୁନ୍ଦର ଦିଶୁଛେ ପୁରା। ଆଉ ଆଜି ଫାର୍ଷ୍ଟ ଟାଇମ୍ ଫୁଟିଥିଲା ଆମର କେଦାର ଗୌରୀ ଫୁଲ, ତ ସେଟାକେ ସୁଟ୍ କରିଦେଲି। ତ ବହୁତ ସୁନ୍ଦର ଦିଶି ନା, ଏଇ କଲର୍ ଗୋଟେ ଭଲ ଲାଗ୍ସି। ଆଉ ଗୋଟେ ଖରିଆ କଲର୍ଟେ ଥିସି, ମେରୁନ୍ କଲର୍ଟା, ତ ସେ କଲର୍ ଆମ ଘରେ ଥିଲା, ବାକି ତ ମରିଗଲା ସେଟା। ଏଇ ଗୋଟେ କଲର୍ ଅଛି। ଆଉ ମାନେ ବର୍ଷା ଲାଗି ନା ଏତ୍କି ମାନେ ଅସ୍କଟିଆ ଲାଗୁଥାଏ ନେଇକେ, ବାହାରକେ ଯିବାର୍ ଲାଗି ବହୁତ ଖରାପ ଲାଗୁଥାଏ। ଆଉ ଦେହରେ ବୁନ୍ଦେ ପାଣି ପଡ଼ିଗଲେ ବି ଭଲ୍ ନାଇଁ ଲାଗେ। ବାକି ନା ଆର୍ ଏତ୍କି ଦେଖୁନ୍, ଏତ୍କି ମେଘୁଆ ପାଗ ହେଇକରି ବି ଥଣ୍ଡା ବିଲକୁଲ ନାଇଁ ଲାଗ୍ବାର୍, କାରଣ ଭଗବାନଙ୍କୁ ଜ୍ୱର ହଉଥିଲା, ମଣିଷ ଭଲସେ ରହବାକେ ଆଉ ସେଥିର୍ଲାଗି। ତ ଏଇଟା ରାତି ରାତି ବର୍ଷା ହେଇଯାଉଛେ ପୁରା। ଦିନ ସାରା ଠିକ୍ ରହୁଛେ, ରାତିରେ ବର୍ଷା ହେଇଯାଉଛେ। ତ ବହୁତ ଅସ୍କଟିଆ ଲାଗୁଥିଲା ପୁରା, ବାହାରକେ ଯିବା ଛିପ୍ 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 ହେଇକରି। ଏଇଟା ଦେଖୁନ୍, କେଦାର ଗୌରୀ ଫୁଲ କେତେ ସୁନ୍ଦର ଦିଶୁଛେ। ଆଉ ଏଇ ଭିଡ଼ିଓଟା ନା ନୀଳାଦ୍ରି ବିଜେ ଦିନ ଭିଡ଼ିଓଟା ଥିଲା, ତ ମୁଇଁ ଅପଲୋଡ଼ ନାଇଁ କରିଥାଇ କଲି। ଏଇଟା ମୋର ମାନେ ଆଗରୁ ବି କହିଛେ, ଏଇ ଭର୍ସନଟା ମୋର ମୋବାଇଲ ନିଆ ଆସିଲା, ତ ଆଉ ଗୋଟେ ଭର୍ସନ୍ ମାନେ ଡାଉନଲୋଡ଼ କରିକି କରିଥିଲି। ତ ଏଇଟା ଦେଖ, ମିଠା ଆସିଥିଲା ଘରେ ପୂଜା ହେବାର୍ ଲାଗି, ଗୁଲାବଜାମୁନ ଆଉ ମିଠା। ଆଉ ଏଇଟା ଦେଖୁନ୍ ସାଙ୍ଗମାନେ, ଏବେ ପୂଜା ଘରଟା ଖୋଲା ହେବା। ତ ଏଇଟା ଦେଖୁନ୍, ନାନୀ ମାନେ ଶାଶୁ ମା ଯିବେ ପୂଜା କରି। ଆଉ ମାନେ ତଳ ପୁରା ସଫା ହେଇକିରି ଚିତା ମୁର୍ଜ ସବୁ ଦିଆ ହେଇଯାଇଛି। ଆଉ ମାନେ ରଥଯାତ୍ରା ଲାଗି ସବୁ ଘର ପୋଛାପୋଛି ହେଇଥିଲା। ଆଉ ଏଇଟା ଦେଖୁନ୍, ମଝିରେ ଭଗବାନ ଥିଲେ ଆମର୍, ମାନେ ଯାହା ଘୋଡ଼ା ହେଇଯାଇଛେ। ଆଉ ମାନେ ସେଟା ଅଣସର ଯେନ୍ ହେଲା ନା, ପୂର୍ଣ୍ଣମୀ ହେଲା, ସ୍ନାନ ପୂର୍ଣ୍ଣିମା ହେଲା, ସେଦିନ ଭଗବାନଙ୍କୁ ଘୋଡ଼େଇ ଦିଆହେଇଛି। ତ ଏନ୍ତା ଆମେ କରସୁଁ, ଯେତ୍କି ଆମେ ପାର୍ମା ଘରମାନଙ୍କୁ ତ କରିପାର୍ମା ନା, ଆଉ ଶ୍ରୀମନ୍ଦିର ଭଳିଆ ତ ଆମେ କରି ନାଇଁ ପାରୁନା। ସେତ୍କି ମାନେ ଆମର ମାନେ ସେତ୍କି ନାଇଁ ନ ବି ଆମର ସେତ୍କି ନାଇଁ ବି କରିପାରୁ। ତ ଏଇଟା ଭଗବାନଙ୍କୁ ଘୋଡ଼ା ହେଇଯାଇଛି। ମାନେ ଆଜି ହେଉଛି ନୀଳାଦ୍ରି ବିଜେ, ଯେଦିନ କି ଆମେ ଭଗବାନଙ୍କୁ ମାନେ ମୁହଁ ଖୋଲା ହେବା, ତାଙ୍କୁ ଦର୍ଶନ କର୍ମୁ। ଏତ୍କି ଦିନ ତ ଦର୍ଶନ ନାଇଁ କରିଥାଇ, ଆଉ ବିନା ତାଙ୍କ ଦର୍ଶନରେ ହିଁ ପୂଜା ପାଠ ସବୁ ଚାଲୁଥିଲା। ତ ଏଇଟା ଶାଶୁ ମା ଆସିଲେ ଦେଖୁନ୍, ଆଉ ଏବେ ସବୁ ଖୋଲିବେ। ତ ଆଜି ଭଲସେ ସବୁ ପୂଜାପୂଜି ହେବା। ଆଉ ମାନେ ଯେତ୍କି ବି ଆମେ ପାର୍ମା, ମଣିଷମାନେ ତ କରବାକେ ପଡ଼ବା ନା। ଯେତ୍କି ଆମେ ଖୁସିରେ କରିପାର୍ମା, ସେତ୍କି ନିଶ୍ଚୟ କର୍ମା। ତ ଘରମାନଙ୍କୁ ଆଉ ସବୁ ସୁବିଧା ତ ନେଇ ହେଇପାରେ, ସବୁ କିଛି କରି ନାଇଁ ହୁଏ। ତ ଦେଖୁନ୍, ଏବେ ଶାଶୁ ମା ପୂଜା ଖୋଲିବେ। ଏତ୍କି ଦିନ ପରେ ଆମେ ଦର୍ଶନ କର୍ମା ସମସ୍ତେ ମିଶିକରି। ଆସନ୍, ଦର୍ଶନ କରିବେ। ଦେଖୁନ୍, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତ ଦେଖୁନ୍, ଚନ୍ଦ୍ରବଦନ, ସମସ୍ତେ ଦର୍ଶନ କରୁନ୍ ଆମ ସାଙ୍ଗେ ଆସିକରି। ଭଗବାନ ସମସ୍ତଙ୍କୁ ଭଲରେ ରଖୁନ୍ ଆଉ ଭଲସେ ସମସ୍ତେ ମାନେ ରଥଯାତ୍ରାଟା ମାନେ ପାଳନ କରୁନ୍।
କଳା ମେଘି ଶାଢ଼ୀ ପିନ୍ଧିଥାଉ ବିଡ଼ି, ତୋତେ ଦିଶଇ ସୁନ୍ଦର। ରଙ୍ଗ ପୁଷ୍ପମାଳ ଗଳାରେ ଲମ୍ବିଛି, ପୁଣି ଚାପ ସରି ମାଳ, ମାଗୋ ହିମଦୁଲଣୀ। ଲୋକନାଥଙ୍କର ପାଟରାଣୀ, ମାଗୋ ହିମଦୁଲଣୀ। ସିଂହ ଯେ ସାରଳା ବୋଲାଉ ଜନନୀ, ବାଙ୍କି ଗଡ଼େ ଚର୍ଚ୍ଚି।
କାଳୀ, ବାଣପୁରେ ଭଗବତୀ ତୁ ବୋଲାଉ, ଯାଜପୁରେ ବୀର ଯାଇ। ମାଗୋ ଦୟା ସାଗରୀ, ଦୟା ନ କଲେ ମୁଁ ଗଲି ସରି। ମାଗୋ ଦୟା ସାଗରୀ।
ତ ସାଙ୍ଗମାନେ, ଭିଡ଼ିଓ ଦେଖିଲେ ଆଉ ବହୁତ ଛୋଟ ଭିଡ଼ିଓଟି ମୁଁ ଅପଲୋଡ଼ କଲି ଆଉ ଲେଟ୍ ହେଇଗଲା, ସେଥିଲାଗି ସରି। ମାନେ ରେଗୁଲାର ଭିଡ଼ିଓ ଦେଇ ନେଇ ପାରିଲି। ଆଉ ଦେଖିଲେ କେନ୍ତା ଶାଶୁ ମା ପୂଜା କଲେ। ତ ଆମେ ଏନ୍ତା କରସୁଁ, ମାନେ ରଜ ଦିନ ବି ଆମେ ଲକ୍ଷ୍ମୀଙ୍କୁ ଅଲଗା କରସୁଁ ଆଉ ମାନେ ସ୍ନାନ ପୂର୍ଣ୍ଣିମା ବାସି ଦିନ ବି ଆମେ ଭଗବାନଙ୍କୁ, ଜଗନ୍ନାଥଙ୍କୁ ଘୋଡ଼େଇକି ରଖ୍ସୁଁ। ତ ନିଶ୍ଚୟ ଭଲ ଲାଗିଥିବା ଭିଡ଼ିଓଟା। ତ ଆଜିର ଭିଡ଼ିଓ ଏତିକିରେ ଥାଉ, ଏଣ୍ଡ କର୍ମା। ଆଉ କେନ୍ତା ଲାଗଲା ବତାବେ ନିଶ୍ଚୟ। ମାନେ ଭଲ ଲାଗିଲେ ଲାଇକ୍ ଟିକେ କରିଦେବେ ସିଓର, ଆଉ ଯେନ୍ମାନେ ନୂଆ ଅଛନ୍ ସେମାନେ ସବସ୍କ୍ରାଇବ୍ କରିଦେବେ। ତ ସମସ୍ତଙ୍କ ସପୋର୍ଟରେ ହିଁ ସମସ୍ତେ ଆଗକେ ଯାଇପାରିବେ। ତ ଏକଲା କେହି ବି ଆଗକେ ନେଇ ଯାଇପାରମା। ମୋ ତରଫରୁ ସମସ୍ତଙ୍କୁ ଯେତିକି ପାର୍ସନ୍ ସପୋର୍ଟ କର୍ସି, ତ ସମସ୍ତଙ୍କ ସପୋର୍ଟ ବି ମୋତେ ଦରକାର। ତ ଆଜିର ଭିଡ଼ିଓ ଏତିକିରେ ଥାଉ। Okay, bye.